ଓହୋ, ଜୀବନଟା କେତେ ଟେନସନ୍! ଭାବିଲା ବେଳକୁ ରାତିରେ ନିଦ ହଉନି।
ଆରେ, ତୁ ଏତେ ଭାବୁଛୁ କାହିଁକି? ଏଇ ଟେନସନ ପାଇଁ ତତେ ରାତିରେ ନିଦ ହଉନି, ଆଉ ତାପରେ ନାନାଦି ରୋଗ ପଛକୁ ପଛ ଲାଇନ ଲାଗିଯିବ। ଦୀର୍ଘାୟୁ ଆଉ ସୁସ୍ଥ ଜୀବନ ଯାପନ ପାଇଁ ପୁରା ଟେନସନ ଫ୍ରି ହେବା ଦରକାର, ବୁଝିଲୁ?
ଚାପ ମୁକ୍ତ ଯଦି ହୋଇବା, ଚାପ ମୁକ୍ତ ଯଦି ହୋଇବା, ବହୁ ବର୍ଷ ଯାଏଁ ବଞ୍ଚି ପାରିବା। ଚାପ ମୁକ୍ତ ଯଦି ହୋଇବା। ଆଧୁନିକ ଜୀବନ ଶୈଳୀ, ଅତ୍ୟଧିକ ଚାପ ସମ୍ଭାଳି ମଣିଷର ଯାହା ଆୟୁଷ ଦିନୁ ଦିନ ହେଉଛି ହ୍ରାସ। ବୈଜ୍ଞାନିକ ମାନେ ଦେଲେଣି ଜଣେଇ, ରହୁଥିବା ଯଦି ଚାପ ମୁକ୍ତ ହୋଇ ଦୀର୍ଘାୟୁ ନିଶ୍ଚୟ ହୋଇପାରିବା। ଚାପ ମୁକ୍ତ ଯଦି ହୋଇବା। ବଞ୍ଚିବାର ଅଭିଳାଷକୁ, ଚାପମୁକ୍ତ କ୍ଷମତାକୁ ପଡ଼ିବ ତ ବଢ଼ାଇବାକୁ, ବହୁ ବର୍ଷ ବଞ୍ଚିବାକୁ, ଜୀବନ ଶୈଳୀକୁ ବଦଳାଇ ଦେବା, ଚିନ୍ତାମୁକ୍ତ ହୋଇ ହସି ହସାଇବା, ତେବେ ଯାଇ 100 ବର୍ଷ ବଞ୍ଚିବା। ଚାପମୁକ୍ତ ଯଦି ହୋଇବା, ବହୁ ବର୍ଷ ଧରି ବଞ୍ଚି ପାରିବା।
ଓହୋ, ଜୀବନଟା କେତେ ଟେନସନ୍! ଭାବିଲା ବେଳକୁ ରାତିରେ ନିଦ ହଉନି।
ଆରେ, ତୁ ଏତେ ଭାବୁଛୁ କାହିଁକି? ଏଇ ଟେନସନ ପାଇଁ ତତେ ରାତିରେ ନିଦ ହଉନି, ଆଉ ତାପରେ ନାନାଦି ରୋଗ ପଛକୁ ପଛ ଲାଇନ ଲାଗିଯିବ। ଦୀର୍ଘାୟୁ ଆଉ ସୁସ୍ଥ ଜୀବନ ଯାପନ ପାଇଁ ପୁରା ଟେନସନ ଫ୍ରି ହେବା ଦରକାର, ବୁଝିଲୁ?
ଚାପ ମୁକ୍ତ ଯଦି ହୋଇବା, ଚାପ ମୁକ୍ତ ଯଦି ହୋଇବା, ବହୁ ବର୍ଷ ଯାଏଁ ବଞ୍ଚି ପାରିବା। ଚାପ ମୁକ୍ତ ଯଦି ହୋଇବା। ଆଧୁନିକ ଜୀବନ ଶୈଳୀ, ଅତ୍ୟଧିକ ଚାପ ସମ୍ଭାଳି ମଣିଷର ଯାହା ଆୟୁଷ ଦିନୁ ଦିନ ହେଉଛି ହ୍ରାସ। ବୈଜ୍ଞାନିକ ମାନେ ଦେଲେଣି ଜଣେଇ, ରହୁଥିବା ଯଦି ଚାପ ମୁକ୍ତ ହୋଇ ଦୀର୍ଘାୟୁ ନିଶ୍ଚୟ ହୋଇପାରିବା। ଚାପ ମୁକ୍ତ ଯଦି ହୋଇବା। ବଞ୍ଚିବାର ଅଭିଳାଷକୁ, ଚାପମୁକ୍ତ କ୍ଷମତାକୁ ପଡ଼ିବ ତ ବଢ଼ାଇବାକୁ, ବହୁ ବର୍ଷ ବଞ୍ଚିବାକୁ, ଜୀବନ ଶୈଳୀକୁ ବଦଳାଇ ଦେବା, ଚିନ୍ତାମୁକ୍ତ ହୋଇ ହସି ହସାଇବା, ତେବେ ଯାଇ 100 ବର୍ଷ ବଞ୍ଚିବା। ଚାପମୁକ୍ତ ଯଦି ହୋଇବା, ବହୁ ବର୍ଷ ଧରି ବଞ୍ଚି ପାରିବା।